ମେଡିକାଲରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ପୋଲିସର ନିର୍ଯାତନା ମାମଲା। ନିର୍ଯାତନା ଦେଇ ପୋଲିସ ବିରୋଧରେ ଏତଲା ଦେଲେ ଆଶୁତୋଷ। ମଙ୍ଗଳାବାଗ ଥାନାରେ ଦେଇଛନ୍ତି ଏତଲା। ମୁହଁ ଖୋଲିଲେ, ପୋଲିସ ଦ୍ୱାରା ନିର୍ଯାତନାର ଶିକାର ହୋଇଛନ୍ତି ବୋଲି କହିଛନ୍ତି ଆଶୁତୋଷ ସ୍ୱାଇଁ। ପୋଲିସ ବିରୁଦ୍ଧରେ ଆଣିଲେ ଅଭିଯୋଗ। ପୋଲିସ କର୍ମଚାରୀ ଲାଇନ୍ ଭାଙ୍ଗି ଟିକେଟ୍ କରୁଥିଲେ, ସେ ସମୟରେ ସେ ପ୍ରତିବାଦ କରିବାରୁ ତାଙ୍କୁ ନିର୍ଯାତନା ଦିଆଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ମାଙ୍କ ଡାକ୍ତରୀ ଚିଠା ଏବଂ ରିପୋର୍ଟ ପୋଲିସ ଛଡ଼ାଇ ନେଇଥିବା ଅଭିଯୋଗ କରିଛନ୍ତି ସେ। ଏ ଘଟଣା କାଲିର, ଯେଉଁଭଳି ଭାବରେ ଆମେ ଆପଣଙ୍କୁ ଦେଖାଉଛୁ, ଏସିବି ମେଡିକାଲରେ ସେ ରୋଗୀଙ୍କ ସମ୍ପର୍କୀୟ ଜଣେ ଲାଇନରେ ଛିଡ଼ା ହୋଇଥିବା ସମୟରେ ଚାରି ଜଣ ପୋଲିସ କର୍ମୀ ତାଙ୍କୁ ମାରିଛନ୍ତି, ତାପରେ ତାଙ୍କ ଡ୍ରେସକୁ ଚିରିଛନ୍ତି ଏବଂ ତାପରେ ପୋଲିସ ନିଜ ଆଡ଼ୁ ମଙ୍ଗଳବାଗ ଥାନାରେ ଏକ ଏତଲା ଦାୟର କରିଛି। ଏବେ ତାର କାଉଣ୍ଟର ଏଫଆଇଆର ଆଶୁତୋଷ ସ୍ୱାଇଁ କରିଛନ୍ତି। କଟକ ଏସିବି ମେଡିକାଲରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ପୋଲିସର ନିର୍ଯାତନା ମାମଲା। ନିର୍ଯାତନା ଦେଇ ପୋଲିସ ବିରୁଦ୍ଧରେ ଏତଲା ଦେଲେ ଆଶୁତୋଷ। ମଙ୍ଗଳାବାଗ ଥାନାରେ ଏହି ଏତଲା ଦିଆଯାଇଛି ଏବଂ ମୁହଁ ଖୋଲିଛନ୍ତି ଏବଂ ସେ କହିଛନ୍ତି, ପୋଲିସ ଦ୍ୱାରା ନିର୍ଯାତନା ପାଇଛନ୍ତି ଆଶୁତୋଷ ବୋଲି କହିଛନ୍ତି। ପୋଲିସ ବିରୁଦ୍ଧରେ ଆଣିଛନ୍ତି ଅଭିଯୋଗ। ପୋଲିସ କର୍ମଚାରୀ ଲାଇନ୍ ଭାଙ୍ଗି ଟିକେଟ୍ କରୁଥିଲେ, ଅଭିଯୋଗ ବଡ଼। ଦର୍ଶକ ବନ୍ଧୁ, ଆମେ କହିବା ଗୁରୁତ୍ୱପୂର୍ଣ୍ଣ। ପ୍ରତିବାଦ କରିବାରୁ ନିର୍ଯାତନା ଦେଇଥିଲେ ପୋଲିସ ବୋଲି ଆଶୁତୋଷ ଯାହା କହିଛନ୍ତି। ମାଙ୍କ ଡାକ୍ତରୀ ଚିଠା ଏବଂ ରିପୋର୍ଟ ପୋଲିସ ଛଡ଼ାଇ ନେଇଥିବା ମଧ୍ୟ ଅଭିଯୋଗ କରୁଛନ୍ତି ଆଶୁତୋଷ ସ୍ୱାଇଁ। ଆପଣ ଦେଖିପାରୁଥିବେ କି ପୋଲିସ, ଯେଉଁ ପୋଲିସ କହୁଛି Commissionerate Police, "We dare, we care", ଆମେ କହିପାରିବା କି କେମିତି କେୟାର କରୁଛନ୍ତି ପୋଲିସ? ଯେଉଁ ଅଭିଯୋଗ ଆସୁଛି ବଡ଼ ଜଘନ୍ୟ ଆମେ କହିପାରିବା। ଲାଇନରେ ଛିଡ଼ା ହୋଇଛନ୍ତି ରୋଗୀଙ୍କ ସମ୍ପର୍କୀୟ ବା ମା ପାଇଁ ପୁଅ ଠିଆ ହେଇଛି, ସେହି ସମୟରେ ପୋଲିସ ଚାରିଜଣ ମିଶିକି, ଆପଣ ଦେଖିପାରୁଥିବେ ଯେଉଁ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି, ପ୍ରଥମେ ମାରିଛନ୍ତି, ତାପରେ ଡ୍ରେସକୁ ଚିରା ଯାଇଛି। ଏଇ ଜାଗାରେ ଆପଣ ଦେଖିପାରୁଥିବେ ସେ ଚିତ୍ର ଯାହାକି ଭାଇରାଲ ହେବାରେ ଲାଗିଛି। ଏବେ ସେ କହୁଛନ୍ତି ମାଙ୍କର ସେ ପ୍ରେସକ୍ରିପସନ ରିପୋର୍ଟ ମଧ୍ୟ ପୋଲିସ ଛଡ଼ାଇ ନେଇଥିଲା ଏବଂ ତାପରେ ଅଭିଯୋଗ କରିଥିଲା।
ତମେ ବିନା ସେ ମୋତେ ଯେତେବେଳେ ମୋର ଲାଇନ୍ଟି ଆସିଲା ଟିକେଟ୍ କରିବାର, ଯେତେବେଳେ ମୁଁ ପହଞ୍ଚିଲି ଟିକେଟ୍ କାଉଣ୍ଟର ପାଖରେ ଲାଇନ୍ରେ ଛିଡ଼ା ହେବା ପରେ, ତ ସେ ମୋତେ ପଚାରିଲେ କି ତୁମେ ଭିଡ଼ିଓ କରିଛ କି? ମୁଁ କହିଲି ହଁ, ଭିଡ଼ିଓ କରିଛି। ସେ କହିଲେ ଭିଡ଼ିଓଟି ଡିଲିଟ୍ କର। ମୁଁ କହିଲି ଠିକ୍ ଅଛି, ମୁଁ ଭିଡ଼ିଓଟି ଡିଲିଟ୍ କରିଦେଉଛି, କିନ୍ତୁ ମୋର ଟିକେଟ୍ଟି କରିଦିଅନ୍ତୁ। ତାପରେ ସେଠି ଜଣେ ମହିଳା ଥିଲେ, ମହିଳା କର୍ମଚାରୀ, ସେ ମୋତେ କହିଲେ କି ମୁଁ ତମ ନାଁରେ କେସ୍ କରିବି କି ତମେ ବିନା ପରମିସନରେ ଗୋଟେ ଝିଅ ପିଲାଙ୍କର ଭିଡ଼ିଓ କରିଛ ବୋଲି। ମୁଁ କହିଲି କି ନା, ମୁଁ ତାହେଲେ ଭିଡ଼ିଓ ଡିଲିଟ୍ କରିବିନି, ଯଦି ଆପଣ କେସ୍ କରିବେ ତ ମୋ ପାଖରେ ବି ପ୍ରମାଣ ରହିବା ଦରକାର। ତ ଏଇଟା କହିଲା ପରେ ସେମାନେ ମୋତେ ଫୋନ୍ ମାଗିଲେ, ମୁଁ ଫୋନ୍ ଦେବାକୁ ମନା କଲି। ତାପରେ ସେମାନେ କହିଲେ ଫାଣ୍ଡିକୁ ଚାଲ। ତାପରେ ସେ ଯେଉଁ ପୋଲିସ ବାଲା ପଶିଥିଲେ ଲାଇନ୍ ଭିତରେ, ସେ ତାଙ୍କୁ ଡାକିଲେ। ତାଙ୍କୁ ଡାକିଲାରୁ ସେ ଆସିଲେ ମୋ ପାଖକୁ, ମୋତେ ଆସିକି ଟାଣିଲେ, ମୋତେ କହିଲେ କି ତୁମେ ଫାଣ୍ଡିକୁ ଚାଲ। ମୁଁ କହିଲି ମୁଁ ଫାଣ୍ଡିକୁ ଯିବିନି, ମୁଁ ଲାଇନ୍ରେ ଛିଡ଼ା ହେଇଛି, ମୁଁ ମୋର ଟିକେଟ୍ କରିବି ଆଉ ମୁଁ ଫାଣ୍ଡିକୁ ଯିବିନି, ଯାହା କରିବା କଥା ତୁମେ ଏଇଠି କର। ତାପରେ ଆଉ ଦୁଇ ଜଣ ପୋଲିସ ବାଲା ଆସିଲେ, ସେମାନେ ମୋତେ କହିଲେ କି ତାପରେ ସେଠି ସେ ସମୟ ଭିତରେ ସେମାନେ ଟିକେଟ୍ କାଉଣ୍ଟର ବନ୍ଦ କରିଦେଇଥିଲେ, ମାନେ ଟିକେଟ୍ କାହାର କରୁନଥିଲେ। ତାପରେ ସେମାନେ କହିଲେ କି ଅନ୍ୟ ଲୋକ ହଇରାଣ ହେଉଛନ୍ତି ମୋ ପାଇଁ। ମୁଁ ସମସ୍ତଙ୍କୁ ପଚାରିଲି, କେହି ବି ହଇରାଣ ହେଉନଥିଲେ ମୋ ପାଇଁ, କାରଣ ମୁଁ ମୋର ଅଧିକାର ପାଇଁ ମୁଁ ସେଠି କହୁଥିଲି।
ମୋ ପୁଅକୁ ବାଡ଼ିଆ ପିଟା କରିଛନ୍ତି ଆଉ ଆମର ରିପୋର୍ଟ ସମସ୍ତ ନେଇଯାଇଛନ୍ତି। ଡକ୍ଟର ନ ଦେଖିଲା ପର୍ଯ୍ୟନ୍ତ ମୁଁ ଔଷଧ ଖାଇବି କେମିତି? ମୁଁ ଗୋଟେ ରୋଗୀ, ମୁଁ କେମିତି ଭଲ ହେବି? ମୋର ଡାଇବେଟିସ୍ ବଢ଼ିଛି, ମୋ ଆଖି ଖରାପ, ମୋ ଆଖିରେ ମୋତିଆବିନ୍ଦୁ ହେଇଛି। ମୋର ଡାଇବେଟିସ୍ କମିଲେ ମୁଁ ପୁଣି ଔଷଧ ଖାଇବି କି ଅପରେସନ୍ ହେବି। ସେସବୁ ଏମିତିଆ ଘଟଣା କରିଛନ୍ତି। ଆମ ରିପୋର୍ଟ ମଧ୍ୟ ରଖି ପକେଇଛନ୍ତି, କିଛି ରିପୋର୍ଟ ଦେଇନାହାନ୍ତି। ମୁଁ ଏବେ କହୁଛି, ଆପଣଙ୍କୁ ଅନୁରୋଧ କରୁଛି, ମୋ ରିପୋର୍ଟ ତକ ଫେରେଇ ଦିଅନ୍ତୁ।
ସେ ମୋତେ ଯେତେବେଳେ ମୋର ଲାଇନ୍ଟି ଆସିଲା ଟିକେଟ୍ କରିବାର,
ଆପଣ ଶୁଣିପାରୁଥିଲେ ଆଶୁତୋଷ ସ୍ୱାଇଁ ଯାହା କହୁଥିଲେ ଏବଂ ତାଙ୍କ ମା ମଧ୍ୟ ଯାହା କହୁଥିଲେ ଆପଣ ଶୁଣିପାରୁଥିଲେ। ଅଧିକ ସୂଚନା ପାଇଁ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଯୋଡ଼ି ହେଉଛନ୍ତି। ନଭେଶ, କ'ଣ ରହିଛି ଅପଡେଟ୍? ଏବେ କାଉଣ୍ଟର ଏଫଆଇଆର ହେଇଗଲାଣି?
ବିଲକୁଲ, ଦେଖନ୍ତୁ, କାଉଣ୍ଟର ଏତଲା ହୋଇଛି, କିନ୍ତୁ ଦୁର୍ଭାଗ୍ୟଜନକ ଘଟଣା ହେଉଛି ଏଥିରେ ଏତଲା କରାଯାଇ ନାହିଁ ଏବଂ ଯାହା ଅଭିଯୋଗ ଆସୁଛି ପୀଡ଼ିତଙ୍କ ପକ୍ଷରୁ ଯେ ପୋଲିସ ଜାଣି ଶୁଣିକି ଏତଲା ରୁଜୁ କରିନାହିଁ। ତେଣୁ ଯୋଉ ଘଟଣା ବର୍ତ୍ତମାନ ଗତକାଲି ଘଟିଥିଲା, ତା ସୋସିଆଲ ମିଡିଆରେ ଭାଇରାଲ ଅନେକ ମାତ୍ରାରେ ହୋଇଛି ଏବଂ ପୋଲିସର ଛବି କହିବା ଯେ ଅତି ଗୁରୁତର ଭାବେ ଖରାପ ହେଇଛି ଏବଂ ୟାର ଦୂରଗାମୀ ପ୍ରଭାବ ମଧ୍ୟ କମିଶନର ପୋଲିସ ଉପରେ ପଡିବ। ଏଇ ଯଦି ଘଟଣା କଥା କହିବା, ଆପଣ ଶୁଣୁଥିଲେ ଏବଂ ତାଙ୍କ ମାଙ୍କ ପ୍ରତିକ୍ରିୟା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଅଭିଯୋଗ ସେ କରିଛନ୍ତି ଯେ ଟିକେଟ କାଉଣ୍ଟରରେ ଟିକେଟ କରିବା ପାଇଁ ବା ଡାକ୍ତରଙ୍କ ଦେଖିବା ପାଇଁ ଟିକେଟ କରିବା ପାଇଁ ଯୋଉ କ୍ୟୁ ବା ଲାଇନ ହୋଇଥିଲା, ସେଇ ଲାଇନରେ ପୋଲିସ କର୍ମଚାରୀ ମାନେ ବେଆଇନ ଭାବେ ବା ଲାଇନ ବାହାରକୁ ଯାଇ ଲାଇନକୁ ଭାଙ୍ଗିକି ସେମାନେ ନିଜ ୟୁନିଫର୍ମର ରୋବାବ ଦେଖେଇ ଟିକେଟ ଆଣୁଥିଲେ। ତାକୁ ବିରୋଧ କରିବାରୁ ଏ ଘଟଣା ଘଟିଛି, ଯାହାକି ଅତି ନିନ୍ଦନୀୟ ଘଟଣା। ପୋଲିସ କର୍ମୀ ହେଲେ ବି ସେମାନେ କ୍ୟୁରେ ଆସିବେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଲାଇନ କାହିଁକି ତିଆରି କରାଯିବ? ରାଜ୍ୟ ସରକାରଙ୍କର ସେମିତି କୌଣସି ନିୟମ ନାହିଁ ନା ସ୍ୱାସ୍ଥ୍ୟ ବିଭାଗ ସେମିତି କୌଣସି ନୋଟିଫିକେସନ କେବେ ବି ପ୍ରକାଶ କରିଛି?
ଏଇ ୟାର ଭିତରେ ଯଦି କହିବା, କମିଶନର ପୋଲିସର ଆପଣ ଯେମିତି ପୂର୍ବରୁ କହୁଥିଲେ ଯୋଉ ଡେୟାରିଂ ନେଚର ଏବଂ କେୟାରିଂ ଆଟିଚ୍ୟୁଡ, ଏଇଠୁ ସ୍ପଷ୍ଟ ଜଣା ପଡିଯାଉଛି। ନିରୀହ ଲୋକମାନଙ୍କ ଉପରେ କେମିତି ଦାଉ ସାଧି ପାରିବ ପୋଲିସ, ସେ ସମସ୍ତ ଉପାୟ କେବଳ ଯଦି ଜଣା ଅଛି, କମିଶନର ପୋଲିସର ପ୍ରତିଟି ଅଧିକାରୀ, ପ୍ରତିଟି କର୍ମଚାରୀ ବେଶ ଭଲ ଭାବରେ ଜାଣିଛନ୍ତି। ପ୍ରଥମ ଥର ଘଟଣା ଏଭଳି ଘଟୁନି ଅଭିଷେକ, ରିପିଟେଡଲି ନିୟମିତ ଭାବେ ଏଇଭଳି ଘଟଣା ଘଟୁଛି। ଯୋଉଠି ବି ଦେଖୁଛନ୍ତି ନିରୀହ ଲୋକମାନଙ୍କୁ ପୋଲିସ ଜୁଲମ କରୁଛି ଏବଂ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରୁଛି।
ନବେଶ, ଆପଣ ମଧ୍ୟ କହୁଥିଲେ କି ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି କି ଲୋକମାନଙ୍କ ସହିତ କେମିତି ବିହେଭ କରିବା କଥା ପୋଲିସକୁ, ସେଇ ବିଷୟରେ ମୁଖ୍ୟମନ୍ତ୍ରୀ ବହୁତ ଥର କହିଛନ୍ତି। ଏବଂ ଏବେ ଯେଉଁ ଅଭିଯୋଗ ଆସୁଛି, ପ୍ରଥମେ ତ ପୋଲିସ କର୍ମଚାରୀ ଲାଇନ୍ ଭାଙ୍ଗି ନିଜେ ଟିକେଟ୍ କରୁଥିଲେ, ଯେତେବେଳେ ତାଙ୍କୁ ପ୍ରତିବାଦ କରାଗଲା ସେ ଲୋକଙ୍କୁ ପିଟିଲେ, ତାପରେ ତାଙ୍କ ସାର୍ଟକୁ ଛିଡ଼େଇଲେ, ତାପରେ ତାଙ୍କ ନାଁରେ ଏଫଆଇଆର ବି କଲେ। ନବେଶ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେବେ ଶପଥ ଗ୍ରହଣ କଲେ, ଯଦି ମନେ ପକେଇ ପାରିବେ, ତେବେ ସେଇଦିନ ହିଁ ସ୍ପଷ୍ଟ କରିସାରିଥିଲେ, ପୋଲିସକୁ ପିପୁଲ ଫ୍ରେଣ୍ଡଲି ହେବା ପାଇଁ କହିଥିଲେ। ନିକଟ କିଛି ଦିନ ତଳେ ପୋଲିସ ମୁଖ୍ୟାଳୟ ପରିସରରେ ଗୋଟେ କାର୍ଯ୍ୟକ୍ରମ ଥିଲା, ପୋଲିସର ପ୍ରତିଷ୍ଠା ଦିବସ ଥିଲା। ସେଠି ମଧ୍ୟ ସଭା ମଞ୍ଚରୁ ମୁଖ୍ୟମନ୍ତ୍ରୀ ସିଧାସଳଖ ପୋଲିସକୁ କହିଥିଲେ ଯେ ଆପଣମାନେ ଲୋକଙ୍କର ସେବା କରନ୍ତୁ, ଦାଉ ସାଧନ୍ତୁ ନାହିଁ, ସେମାନଙ୍କ ପାଇଁ ଉତ୍ତମ ବ୍ୟବହାର ସେମାନଙ୍କ ପ୍ରତି କରନ୍ତୁ। କିନ୍ତୁ ପୋଲିସ ମୁଖ୍ୟମନ୍ତ୍ରୀଙ୍କ କଥା ଶୁଣିବା ପାଇଁ ନାରାଜ। ପୋଲିସ ସତ ଯେମିତି ନୂଆ ଗୋଟେ ସମ୍ବିଧାନ ରଚନା କରିଦେଇଛି ଯେ ମୁଖ୍ୟମନ୍ତ୍ରୀ ଯିଏକି ନିଜେ ହୋମ ଡିପାର୍ଟମେଣ୍ଟର ମୁଖ୍ୟ ଅଛନ୍ତି, ତାଙ୍କ କଥା ମଧ୍ୟ ଶୁଣାଯାଉନି। ଏଠି ପୋଲିସ ଡିଜିଙ୍କ କଥା ମଧ୍ୟ ଶୁଣାଯାଉନି। ନିହାତି ଏବେ ଗୋଟେ ବହୁତ ବଡ ଧରଣର କହିବା ପ୍ରଶାସନର।
ନିଶ୍ଚିତ ଭାବରେ ନବେଶ, ଆମେ କହିପାରିବା ଏବେ ପୋଲିସ ବିରୁଦ୍ଧରେ ମଧ୍ୟ ଏତଲା ହେଇଛି। ଏବେ ଉଚ୍ଚ ବିଭାଗୀୟ ତଦନ୍ତ ହିଁ ଏହାକୁ ସ୍ପଷ୍ଟ କରିପାରିବ, କାରଣ ପୋଲିସ ବିରୁଦ୍ଧରେ ହିଁ ହୋଇଛି ଏତଲା। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସବିଶେଷ ସୂଚନା ପାଇଁ।